ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ମୁଁ ଶୁଭଶ୍ରୀ ମହାପାତ୍ର।
ପ୍ରଣାମ ଓଡ଼ିଶା।
ଯେମିତି ଆମେ କହୁଥିଲେ କି ସବୁଦିନ ଭଳି ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି ଏବଂ ଆମ ସହିତ ଆଜି ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଆଶିଷ ଦତ୍ତ। ଆଉ ବିଲକୁଲ ବି ଡେରି କରିବାନି, ଆପଣଙ୍କ ସହିତ ତାଙ୍କର ଦେଖା ଆଲୋଚନା କରିବା ଏବଂ ବହୁତ କିଛି ତାଙ୍କ ବିଷୟରେ ଜାଣିବା, କଥା ହେବା ଆଗକୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ପ୍ରଥମେ ତ ଆପଣଙ୍କର ସେ ଯେଉଁ ପୁରୁଣା ଗୀତ ପ୍ରତି ସେ ଭଲ ପାଇବା, ଆଜି ପର୍ଯ୍ୟନ୍ତ ବି ସେଇ ଜୋଶ ଆପଣଙ୍କ ଭିତରେ ଭରି ରହିଛି, ସେ ନିଶା ଗୀତକୁ ନେଇକି ଏବେ ବି ଭରି ରହିଛି, କ'ଣ କହିବେ?
Thank you, thank you. ବାସ୍, ମୁଁ ପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି। ଏତିକି କହିବି ଯେ ପୁରୁଣା ଗୀତରେ ଯେଉଁ ମଜା ଅଛି, ଯେଉଁ ମାଦକତା ଅଛି, ସେଇଟାକୁ ନେଇକିରି ମୁଁ ଚାଲିଛି ଏବଂ ଚାଲିବି ବୋଲି ମୋର ଆଶା।
ଆଶିଷ ଦତ୍ତକୁ ଓଡ଼ିଶାରେ ସମସ୍ତେ ଜାଣନ୍ତି ଦାଦା ବୋଲି, କାହିଁକିନା ଆପଣ ପ୍ରଣବ ଦାଙ୍କ ଗୀତ ଗାଆନ୍ତି, ଆପଣ କିଶୋର ଦାଙ୍କ ଗୀତ ଗାଆନ୍ତି, ଲିଜେଣ୍ଡ ମାନଙ୍କର ଗୀତ ଗାଇବା ପାଇଁ ଭଲ ପାଆନ୍ତି।
ଶେଖର ଦାଙ୍କର ବି ଗାଏ।
ଆଜ୍ଞା, ତେଣୁ ଆପଣଙ୍କୁ ସମସ୍ତେ ଦାଦା ବୋଲି ଡାକନ୍ତି। ଆମେ ବି ଆପଣଙ୍କୁ ଆଜି ଦାଦା ବୋଲି ସମ୍ବୋଧନ କରିବୁ। କ'ଣ କହିବେ, ଆପଣଙ୍କର ଜର୍ଣ୍ଣି କେବେଠୁ କେମିତି ଷ୍ଟାର୍ଟ ହେଲା? ଯାହା ଆମେ ଶୁଣିଛୁ, ଆପଣ ଫିଫ୍ଥ କ୍ଲାସରୁ ଆପଣଙ୍କର କ୍ୟାରିୟର ଷ୍ଟାର୍ଟ କଲେ, ଅର୍ଥାତ୍ ଗୀତ ଗାଇବା ଆରମ୍ଭ କରୁଛନ୍ତି, ତା ପରଠୁ ଏପର୍ଯ୍ୟନ୍ତ କେମିତି ଚାଲିଛି?
ଛୋଟବେଳୁ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସାଙ୍ଗମାନେ କହୁଥିଲେ, ସାର୍, ଆଶିଷ ଭଲ ଗୀତ ଗାଉଛି। ତାପରେ ହାଇସ୍କୁଲକୁ ଆସିଲି, କ୍ୟାପିଟାଲ ହାଇସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କଲି ମୁଁ। ସେଠି କଲଚରାଲ ପ୍ରୋଗ୍ରାମରେ ମୁଁ ଭାଗ ନିଏ। ତାପରେ ସାର୍ମାନେ କହନ୍ତି, ଆଶିଷ, ତୋତେ ଚାରି ପାଞ୍ଚଟା ଭଲ ଭଲ ଗୀତ ଦିଆହେଇଛି। ତ ତାପରେ କଲେଜକୁ ଆସିଲି। ଖୋର୍ଦ୍ଧା କଲେଜରେ ପଢ଼ିଲା ବେଳେ ଇଣ୍ଟର କଲେଜ ମ୍ୟୁଜିକ୍ କମ୍ପିଟିସନ୍ ହୁଏ, ସାରା ଓଡ଼ିଶାରୁ ଆର୍ଟିଷ୍ଟମାନେ ଆସନ୍ତି। ସେଠି ମୁଁ ସେକେଣ୍ଡ ହେଲି। ତିର୍ତ୍ତୋଲ କଲେଜ ଗାୟତ୍ରୀ ବୋଷ ହେଲେ ପ୍ରଥମ, ମୁଁ ହେଲି ସେକେଣ୍ଡ। ତାପରେ ବା ଚାଲିଛି ଏମିତି। ଆଉ ବର୍ତ୍ତମାନ ତ ଷ୍ଟେଜ୍ ଶୋ କରୁଛି। ମ୍ୟୁଜିକ୍ ଡାଇରେକ୍ଟର ବାସୁଦେବ ରଥ, ସିଏ ତ ନାହାନ୍ତି ଆମ ଗହଣରେ, ତାଙ୍କ ସାଙ୍ଗରେ ଓଡ଼ିଶାର ବିଭିନ୍ନ ଜାଗା ମୁଁ ବୁଲି ସାରିଛି। ବର୍ତ୍ତମାନ ନିଜେ ଗୋଟେ ଛୋଟିଆ ଗ୍ରୁପ୍ କରି ସୁର ତରାନା ମୁଁ ପ୍ରୋଗ୍ରାମ କରୁଛି କେବଳ ପୁରୁଣା ଗୀତକୁ ନେଇକରି।
ଆଜ୍ଞା, ଯେମିତି କହିଲେ ଯେ ସ୍କୁଲରେ ପାଠ ପଢୁଥିଲେ, ଯେଉଁମାନେ ଆପଣଙ୍କର କ୍ଲାସରେ ସାଙ୍ଗସାଥି ଥିଲେ, ସେମାନେ ହିଁ ଆପଣଙ୍କୁ ଜାଣିପାରିଲେ ଯେ ଭଲ ଗୀତ ଗାଉଛନ୍ତି ବୋଲିକି। ତା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଜର୍ଣ୍ଣି ଚାଲିଛି। ତ ଗୋଟେ ଆପଣଙ୍କ ପାଇଁ ପ୍ରଶ୍ନ ରହିବ ଦାଦା, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ମଡର୍ଣ୍ଣ ଗୀତର ଗୋଟେ ପ୍ରକାରର ଛାପ ପଡ଼ିଯାଉଛି, ସମସ୍ତେ ଆଧୁନିକ ଗୀତ ପ୍ରତି ଆକୃଷ୍ଟ ହେଉଛନ୍ତି, ଗୀତ ଗାଇବା ପାଇଁ ବି ପସନ୍ଦ କରୁଛନ୍ତି, ଶ୍ରୋତା ବି ସେ ହିସାବରେ ବଢୁଛନ୍ତି। କିନ୍ତୁ ଆପଣ ଆଜି ପର୍ଯ୍ୟନ୍ତ ସେ ଓଲ୍ଡ ଗୀତକୁ ଭଲ ପାଉଛନ୍ତି, ଓଲ୍ଡର ଚାର୍ମକୁ ବର୍ତ୍ତମାନ ପର୍ଯ୍ୟନ୍ତ ବଢେଇକି ରଖିଛନ୍ତି, ଏଇ ଇଣ୍ଟରେଷ୍ଟ ଆପଣଙ୍କର କାହିଁକି?
ଭଲ ତ ପାଉଛି ନିଶ୍ଚୟ, କିନ୍ତୁ ସେଇଟା ହିଁ ମୋର ଜୀବନ। କାରଣ music is life and life is music. ଆଚ୍ଛା, ପୁରୁଣା ଗୀତକୁ ମୁଁ କେମିତି ଆକୃଷ୍ଟ ହେଲି ଛୋଟବେଳୁ ମୁଁ ନିଜେ ବି ଜାଣିପାରୁନି, ବା ସବୁ ମା ସରସ୍ୱତୀଙ୍କର ଇଚ୍ଛା। ତାପରେ ସେଇଟେ ମୁଁ ତାକୁ ହିଁ ନେଇକରି ବଞ୍ଚିଛି ଏବଂ ଚାଲିଛି।
ନିହାତି ଭାବରେ ଗୀତକୁ ନେଇକି ଆପଣ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛନ୍ତି ଏବଂ ଗୀତକୁ ଏତେ ଭଲ ପାଉଛନ୍ତି ଯେ ସେ ଗୀତକୁ ଆପଣ ଗୀତ ଗାଇବା ବି ଛାଡ଼ି ନାହାନ୍ତି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ। ଆମେ ଆଗକୁ ବହୁତ କିଛି କଥା ହେବା ସାର୍। ଯେଉଁ ପୁରୁଣା ଗୀତ କଥା ଆପଣ କହିଲେ, ସବୁବେଳେ ହୃଦୟରେ ତାକୁ ବାନ୍ଧିକି ରଖିଛନ୍ତି ଏବଂ ସବୁକିଛି ମନ ଭିତରେ ମଧ୍ୟ ଗୋଟେ ଛାପ ରହିଛି ଆପଣଙ୍କର ଯେ ଆପଣଙ୍କୁ କାଗଜ କଲମ ମଧ୍ୟ ଧରିବା ପାଇଁ ଆବଶ୍ୟକ ପଡ଼େନି, ଆପଣଙ୍କର ମାଇଣ୍ଡରେ ପୁରା ନୋଟ୍ ହେଇକି ରହିଛି। କିଶୋର ଦାଙ୍କର ଗୀତକୁ ଆପଣ ବହୁତ ଭଲ ପାଆନ୍ତି, ବହୁତ ସୁନ୍ଦର ଭାବେ ପ୍ରେଜେଣ୍ଟ ବି କରନ୍ତି, ଆମେ ବହୁତ ଥର ଶୁଣିଛୁ।
ଦାଦା, ଏଇଟା ବୋଧେ ଭଗବାନଙ୍କ ଆଶୀର୍ବାଦ, ଆପଣ ବିନା କାଗଜ କଲମରେ ଯଦି ଗୀତ ଗୁଡ଼ିକୁ ମୁଖସ୍ଥ ରଖିପାରୁଛନ୍ତି, ହୃଦୟରେ ଆପଣଙ୍କ ଗୀତ ରହୁଛି, ମସ୍ତିଷ୍କରେ ଆପଣଙ୍କର ଗୀତ ରହୁଛି, ଏଇଟା ନିହାତି ଭାବରେ ଗଡ୍ ଗିଫ୍ଟ ବୋଲି ଆମେ କହିପାରିବା ଦାଦା।
Thank you, thank you.
ନିହାତି ଗଡ୍ ଗିଫ୍ଟେଡ୍ ଆମେ କହିପାରିବା। କିନ୍ତୁ ଶୁଭଶ୍ରୀ, ଯେହେତୁ ସକାଳର ମାହୋଲ, ଆମେ ଚାହିଁବା କି କିଶୋର ଦାଙ୍କର ଗୋଟେ ଗୀତ ନିହାତି ଆଶିଷ ସାର୍ଙ୍କ ମୁହଁରୁ ଶୁଣିବା ପାଇଁ।
ହଁ, ନିଶ୍ଚୟ ଶୁଣାଉଛି ମୁଁ। ଓହୋ ଓହୋ हाँ, समझौता गमों से कर लो, समझौता गमों से कर लो, जिंदगी में गम भी मिलते हैं, हो पतझड़ आते ही रहते हैं, पतझड़ आते ही रहते हैं, के मधुवन फिर भी खिलते हैं, हो समझौता गमों से कर लो, समझौता गमों से कर लो।
समझौता गम से कर लो। ଦାଦା, ଜୀବନରେ ଆମକୁ ବହୁତ କିଛି ସଂଘର୍ଷ କରିବା ପାଇଁ ପଡ଼େ, ବହୁତ କିଛି ସମସ୍ୟା ଗୁଡ଼ିକୁ ମଧ୍ୟ ସମ୍ମୁଖୀନ ହେବା ପାଇଁ ପଡ଼େ। ଗୀତ ମାଧ୍ୟମରେ ଗୋଟେ ଭଲ ବାର୍ତ୍ତା ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ସକାଳୁ ସକାଳୁ ଦେଲେ ଯେ ଜୀବନରେ ଯେଉଁ ଗମ୍ ଆସୁଛି, ଯେଉଁ ଦୁଃଖ ଆସୁଛି, ତା ସହିତ ଆପଣମାନେ ସମଝୋତା କରିନିଅନ୍ତୁ। ଆପଣଙ୍କୁ କେବେ ସମଝୋତା କରିବା ପାଇଁ ପଡ଼ିଛି ଲାଇଫରେ?
जिंदगी को बहुत प्यार हमने दिया, मौत से भी मोहब्बत निभाएंगे हम, रोते रोते जमाने में आए मगर हंसते हंसते जमाने से जाएंगे हम। जिंदगी का सफर है ये कैसा सफर, कोई समझा नहीं, कोई जाना नहीं। ପ୍ରକୃତରେ ସଂଘର୍ଷ ହିଁ ହେଉଛି ଜୀବନ।
ନିହାତି ନିହାତି, ସଂଘର୍ଷ ହିଁ ଜୀବନ। ଆଉ ଆପଣ ତାକୁ ବହୁତ ବହୁତ ଭଲ ଭାବରେ ମଧ୍ୟ ବୁଝିଛନ୍ତି, ଯେଉଁଥିପାଇଁ କି ଆପଣ ଆଜି ପର୍ଯ୍ୟନ୍ତ ଦୀର୍ଘ ଆମେ କହିପାରିବା ଆପଣଙ୍କ କଲେଜ ଟାଇମ୍ ପରେ ବୋଧେ ଇଏ 40 ବର୍ଷର ଯାତ୍ରା, କିନ୍ତୁ ଆପଣ ଜାରି ରଖିଛନ୍ତି ସେ ଗୀତ।
ବିଜୟଲକ୍ଷ୍ମୀ ଦାଦା ଗୋଟେ କଥା କହୁଥିଲେ, କାଗଜ କଲମ ନେଇକି ଅଧିକାଂଶ ଲୋକ ଯାଆନ୍ତି ଯେତେବେଳେ ସଙ୍ଗୀତ ଗାଇବା ପାଇଁ ଯାଆନ୍ତି, ଷ୍ଟେଜ ଶୋ କରନ୍ତି, କିନ୍ତୁ ଦାଦା ଆପଣ ହାତରେ କେବେ କାଗଜ ଧରନ୍ତିନି, କଲମ ଧରନ୍ତିନି। ଯୋଉ କଥା ଦର୍ଶକଙ୍କୁ ଜଣାଉଥିଲେ, ହୃଦୟରେ ଆପଣଙ୍କର ଗୀତ ଥାଏ, ମାଇଣ୍ଡରେ ମଧ୍ୟ ଗୀତଟି ଥାଏ। ତ ତାକୁ ନେଇକି କେବେ ଆପଣଙ୍କୁ କ୍ରିଟିସାଇଜ କରାଯାଇଛି, କେବେ ଆପଣ ଦୁଃଖ ଅନୁଭବ କରିଛନ୍ତି ନା ସେଇଥିରେ ଆଜି ପର୍ଯ୍ୟନ୍ତ ଚାଲିଛି?
ସେଥିପାଇଁ ସେ ସମ୍ମାନିତ ମଧ୍ୟ ବହୁତ ସାରା ହେଇଛନ୍ତି।
ହଁ, ବିଭିନ୍ନ ସଂସ୍ଥା ତରଫରୁ ମୁଁ ସମ୍ମାନିତ ହେଇଛି ଏବଂ କିଛି ଜାଗାରେ ଓଡ଼ିଶାର ଯେଉଁମାନେ ବହୁତ ବଡ଼ ବଡ଼ କଳାକାର, ଯେମିତି ପ୍ରଣବ ଭାଇ, ପ୍ରଣବ କିଶୋର ପଟ୍ଟନାୟକ, ଶେଖର ଦାସ, ଶେଖର ଘୋଷ, ଖୋକା ଭାଇ ତ ନାହାନ୍ତି, ଆଲାମ ଭାଇଙ୍କ ସାଙ୍ଗରେ ବି ପ୍ରୋଗ୍ରାମ କରିଛି। ତ ସେମାନେ କହନ୍ତି, ଆଚ୍ଛା, where is your notebook, where is your paper, ତ ତମେ ଗାଇବ କେମିତି, କେମିତି ଗାଇବୁ ତୁ, କ'ଣ ପାଇଁ? ମୁଁ କହିଲି, ନାଇଁ, ମୁଁ ଗାଇବି, ଆପଣ ଗାଆନ୍ତୁ। ତ ସେମାନଙ୍କର ଆଶୀର୍ବାଦ ବି ଅଛି ମୋ ଉପରେ, ବାସ୍ ମୁଁ ଚାଲିଛି।
ଆଜ୍ଞା, ନିହାତି ନିହାତି। କାହିଁକି ନା ଆପଣ ଯେଉଁ ନୋଟବୁକ୍ କଥା କହିଲେ, ସେମାନେ ଏଥିପାଇଁ ପଚାରନ୍ତି, ଆମେ ଯେତେବେଳେ ସ୍କୁଲ ବି ଯାଆନ୍ତି ପାଠ ପଢ଼ିବା ପାଇଁ, ଆମକୁ ଶିକ୍ଷକମାନେ ପଚାରନ୍ତି ଯେ ଆପଣଙ୍କ ନୋଟବୁକ୍ କାହିଁ? ତ ନୋଟବୁକ୍ ନଥିଲେ ସେମାନେ ଭାବନ୍ତି କି ପିଲାଟି ପାଠ ପଢ଼ୁନି, ତାଙ୍କ ଦାୟିତ୍ୱ ହିସାବରେ ସେମାନେ ପଚାରନ୍ତି। କିନ୍ତୁ ଆପଣଙ୍କ ପାଖରେ ସେ ଗୋଟେ ଗଡ୍ ଗିଫ୍ଟେଡ୍ ଯେଉଁଟା ଥାଏ, ଆପଣ ବିନା ପେପର କଲମରେ ମଧ୍ୟ ଆଗେଇ ଚାଲିଛନ୍ତି ଏବଂ ସବୁ ମୁଖସ୍ଥ କରିକି ରଖିଛନ୍ତି। ଯେଉଁ କଥାଟି ଆପଣ କହିଲେ ଗୀତ ଗାଇବାର କଳା, ଆମେ କହିପାରିବା କି ଏ କଳାଟି ଆପଣଙ୍କ ମାଆଙ୍କ ଠାରୁ ଆପଣଙ୍କ ପାଖକୁ ଆସିଛି?
ହଁ, ମା ଭଲ ଗୀତ ଗାଉଥିଲେ, ତାପରେ ବାପା ବି ଭଲ ଲେଖାଲେଖି କରୁଥିଲେ। ଯୁଗଳ କିଶୋର ଦତ୍ତ, ସେ ତ ଆଉ ନାହାନ୍ତି, ଶିବରାତ୍ରି ଦିନ ଏକ୍ସପାୟାର୍ଡ କରିଯାଇଛନ୍ତି। ବାସ୍ ମୋର କାକା ଅଛନ୍ତି ଦିଲୀପ ଦତ୍ତ, କ୍ୟାମେରାମ୍ୟାନ୍, ବମ୍ବେରେ ଅଛନ୍ତି। ବାସ୍ ସେଇ ସମସ୍ତଙ୍କଠୁ ପ୍ରେରଣା ପାଇଛି ମୁଁ, ତାପରେ ବାସ୍ ମୁଁ ଚାଲିଛି ଆଉ।
ଦାଦା, ଆପଣଙ୍କ ପରିବାରରେ ଆଉ ସବୁ କିଏ କିଏ ଅଛନ୍ତି?
ମୋର ଦୁଇ ଝିଅ। ଦୁଇ ଝିଅରୁ ବଡ଼ ଝିଅ ବାହା ହେଇଯାଇଛି, ଛୋଟ ଝିଅ MA complete କରି ବାସ୍ ସବୁ ଟ୍ରାଏ କରୁଛି ଇଏରେ ଜବ୍।
ନିହାତି। ଆପଣଙ୍କ ବାବାଙ୍କ କଥା କହିଲେ, ଯୁଗଳ କିଶୋର ଦତ୍ତ, କିନ୍ତୁ ବହୁତ ଭଲ ଲେଖକ ଥିଲେ, ବହୁତ ଭଲ ଲେଖୁଥିଲେ, ଆଜ୍ଞା, ବହୁତ ଭଲ ଅନୁବାଦକ।
ଭଲ ଅନୁବାଦକ।
କିନ୍ତୁ ଆମେ ତାଙ୍କର ବହୁତ ଲେଖା ମଧ୍ୟ ଆମେ ପଢ଼ିଛୁ। କିନ୍ତୁ ସେଇ କଳାଟି ଯେତେବେଳେ ଆପଣ ଲେଖାଲେଖି କଥା କହୁଛନ୍ତି, ବାପା କେବେ କହିନାହାନ୍ତି ଯେ ଲେଖାଲେଖି କର, ଏମିତି ଏସବୁ ଜିନିଷରେ ଟିକେ ରୁଚି ରଖ, ଏଭଳି କିଛି ଗାଇଡ୍ କରିଛନ୍ତି କେବେ?
ହଁ, ମୋତେ କହୁଥିଲେ ଯେ সব সময় ভালো গান গাইবে আর ভালো গান শোনো, সব সময় ভালো করে শোনো গানগুলো, পুরনো গানগুলো ভালো করে শোনো, তাহলে তোমরা গাইতে পারবে ভালো করে। ତ ଛୋଟବେଳୁ ମୁଁ, ଆମର ଗୋଟେ ରେଡ଼ିଓ ଥିଲା, ରେଡ଼ିଓ ଶୁଣ, ବାସ୍ ଯେମିତି ଗୀତ ଆରମ୍ଭ ହୁଏ বলে দেবি এটা কোন গান, প্রথম গান শুরু হতে হতে বলতে হবে। ତ ମୁଁ କହିଦେଉଥିଲି ଗୀତ ଆରମ୍ଭ ହଉ ହଉ। ସେଇଦିନଠୁ ବାପା ବି ଜାଣିଥିଲେ, ବାସ୍ ମୋର ପୁରା ଏଥିରେ ଇଏ ଅଛି। ତାପରେ ମୁଁ ବି ଜାଣିପାରୁଥିଲି, ମୋର ଆଗ୍ରହ ଅଛି, ବାସ୍ ମୁଁ ଚାଲିଛି ଆଉ।
ସେ ଆନ୍ତରିକତାକୁ ବୁଝିପାରିଥିଲେ, ସେଟା ହେଉଛି ବଡ଼ କଥା। କାହିଁକିନା ବର୍ତ୍ତମାନ ସମୟରେ ଆମେ ଯଦି କହିବା ଯେ ପ୍ୟାରେଣ୍ଟସ୍ଙ୍କର ଗୋଟେ ବଡ଼ ଭୂମିକା ରହୁଛି ନିଜ ପିଲାମାନଙ୍କୁ ଆଗକୁ ବଢ଼େଇବାରେ, ଯେଉଁଟାକି ଯଦି ଅଭିଭାବକ ଯଦି ବୁଝିପାରୁଛନ୍ତି ପିଲାମାନଙ୍କର କ'ଣ ରୁଚି ରହୁଛି ଏବଂ ସେମାନେ କେଉଁଥିରେ ଆଗକୁ ବଢ଼ିପାରିବେ, ସେଟା ଗୋଟେ ଆଗକୁ ଗଲେ ସେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ନିହାତି ଆମେ କହିପାରିବା।
ଏବଂ ସର୍ବପ୍ରଥମେ ମା ବାପାଙ୍କର ଆଶୀର୍ବାଦ, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ତାପରେ ଶ୍ରୋତାମାନଙ୍କର ଭଲ ପାଇବା ଏବଂ ଯେଉଁମାନେ ବଜାନ୍ତି ମୋ ସାଙ୍ଗରେ ଷ୍ଟେଜରେ, ସେମାନଙ୍କର ବି ଭଲ ପାଇବା ଅଛି, ତେଣୁ ଆମେ ଚାଲିଛୁ।
ନିହାତି ନିହାତି।
ଦାଦା, ଆପଣଙ୍କର ନାଁ ହେଉଛି ଆଶିଷ ଦତ୍ତ, ଅର୍ଥାତ୍ ଆପଣ ବେଙ୍ଗଲୀ, କିନ୍ତୁ ଓଡ଼ିଶାରେ ରହୁଛନ୍ତି।
ହଁ।
ତ ଓଡ଼ିଶାକୁ ନେଇକି କ'ଣ କହିବେ? କାରଣ ଓଡ଼ିଶାରେ ଆପଣ ବର୍ତ୍ତମାନ ସମୟରେ ଏଷ୍ଟାବ୍ଲିଶ ହେଇକି ଅଛନ୍ତି ଓ ଆପଣଙ୍କର ସବୁ କିଛି ଷ୍ଟେଜ୍ ଶୋ, ରବୀନ୍ଦ୍ର ମଣ୍ଡପ କଥା କୁହନ୍ତୁ, ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଆଜ୍ଞା, ଜୟଦେବ ଭବନରେ ମଧ୍ୟ ଅନୁଷ୍ଠିତ ହେଇଥାଏ।
ଜୟଦେବ ଭବନ ବି।
ଓଡ଼ିଶାରେ ଆପଣ ରହୁଛନ୍ତି, ଓଡ଼ିଶାରେ ସଙ୍ଗୀତ ସବୁ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଅର୍ଗାନାଇଜ ହେଉଛି, ଆପଣ ଯାଉଛନ୍ତି, ଦର୍ଶକଙ୍କ ମନୋରଞ୍ଜନ ମଧ୍ୟ କରୁଛନ୍ତି। କେମିତି ଲାଗୁଛି ଏଠି?
ବାସ୍, ଖୁବ୍ ଭଲ, ବହୁତ ବଢ଼ିଆ ପ୍ରଶଂସା ମିଳେ, ବହୁତ ତାଳି ବି ମିଳିଛି, ବହୁତ ଭଲ ପାଇବା ଅଛି। ତେଣୁ ମୁଁ ଗୋଟେ ଓଡ଼ିଆ ଗୀତ ଶୁଣାଉଛି।
ହୁଁ ହୁଁ
ସୀମାହୀନ ଦରିଆ, ସାଥିହୀନ ଦୁନିଆ, ଜୀବନର ତରୀ ଯାଏ ଭାସିରେ, ଆଶା ସୁମାରି ସାଗର ଲହରୀ ବାଲୁକା ସେଜରେ ଯାଏ ଭାଙ୍ଗିରେ, ସୀମାହୀନ ଦରିଆ। ଓହୋ ଓହୋ ଓହୋ, ଏ ସମୟ ବେଳା ବୁକେ ଯେତେ ପଦ ଚିହ୍ନ, ଅତୀତର ଢେଉ ତଳେ ହୁଏ ରେ ବିଲୀନ। ଏ ସମୟ ବେଳା ବୁକେ ଯେତେ ପଦ ଚିହ୍ନ, ଅତୀତର ଢେଉ ତଳେ ହୁଏ ରେ ବିଲୀନ। ସାଥୀରେ ସାଥୀରେ, ଏଇ ତ ଜୀବନ ତୋର, ଆହା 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 ଓହୋ, ସୀମାହୀନ ଦରିଆ। ଏଇଟା ଥିଲା ବତୀଘର ଚଳଚ୍ଚିତ୍ରର ପ୍ରଣବ ଭାଇ।
ଆଜ୍ଞା, ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର ଭାବେ ଆପଣ ଗାଉଛନ୍ତି। କିନ୍ତୁ ମୁଁ କହିବି ଯେ ଆପଣଙ୍କ ପୁରୁଣା ଗୀତ ପ୍ରତି ଭଲ ପାଇବା ମୁଁ ବୁଝିପାରୁଛି କାହିଁକି ନା ତାର ମିନିଂ ବହୁତ ହି ଗଭୀର, ଆଉ ଯେଉଁମାନେ ଲେଖନ୍ତି ସେମାନେ ମଧ୍ୟ ସେତିକି ଭାବୁକ ହୋଇକି ସେମାନେ ଲେଖିଦିଅନ୍ତି, ସେଥିପାଇଁ ଏ ଗୀତ ଏତେ ସୁନ୍ଦର ହେଇଯାଏ।
ରାଇଟ୍। ମାନେ ସବୁବେଳେ ପୁରୁଣା ଜିନିଷର ମହତ୍ଵ ଥାଏ।
ୟେସ୍,
ଯେମିତି ଆଲୋକ କେଉଁଝରରୁ କହିଲେ, ବର୍ତ୍ତମାନ ସମୟରେ ମଡର୍ଣ୍ଣ ଗୀତ ଆସୁଛି, ବହୁତ କିଛି ମିନିଂ ରହୁଛି, ତା ସତ୍ତ୍ୱେ ଲୋକ ବର୍ତ୍ତମାନ ସମୟରେ ପୁରୁଣା ଗୀତକୁ ଖୋଜୁଛନ୍ତି।
ନିଶ୍ଚୟ ରହିଛି ଏବଂ ରହିବ ମଧ୍ୟ।
ଆଜ୍ଞା ଦାଦା, ଏଇ ପ୍ରଶ୍ନ ପଚାରିବାର ମୋର ଗୋଟେ ମଧ୍ୟ ଉଦ୍ଦେଶ୍ୟ ଅଛି।
ହଁ
ଏବେ ଯେହେତୁ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ବିଭିନ୍ନ ପ୍ରକାର ପାଶ୍ଚାତ୍ୟ ଗୀତ ଆସୁଛି, ରାପ୍ ଗୀତ ମଧ୍ୟ ଆସୁଛି, ତାକୁ ନେଇକି ଆପଣଙ୍କର କ'ଣ ଭ୍ୟୁଜ୍ ରହିଛି?
ହଁ, ହୁଁ ହୁଁ ଠିକ୍ ଅଛି। ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ that wording should be a good wording.
ଆଜ୍ଞା
ଆଚ୍ଛା।
ହୁଁ ହୁଁ
ଗୀତ ଲେଖାଟା ହିଁ ହେଉଛି ଅସଲ ଜିନିଷ।
ଆଜ୍ଞା
ଯେମିତି ମନେ କରାଯାଉ ଶେଖର ଦାଙ୍କର ସମର ସଲିମ ସାଇମନର ଯେଉଁ ଗୀତଟା ହୃଦୟର ଶୂନ୍ୟତାକୁ, ତାକୁ ଯିଏ ଲେଖିଥିଲେ ନିଜାମ ଭାଇ, ନିଜାମ ଭାଇ, ସେ ତ ଆଉ ନାହାନ୍ତି।
ଆଜ୍ଞା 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 ଆଜ୍ଞା
ମୁସିର ଭାଇ ଅଛନ୍ତି, କେତେ ସୁନ୍ଦର ସ୍ୱର ଦେଇଛନ୍ତି।
ଆଜ୍ଞା
ତେଣୁ ସେଇଭଳିଆ ଭଲ ୱାର୍ଡ଼ିଂ ରହିବ ପ୍ରଥମେ, ତାପରେ ଟ୍ୟୁନିଂ।
ହଁ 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 ନିହାତି ନିହାତି
ତେଣୁ ଦ୍ୟାଟ୍ ଗୀତ ଖାଲି ମାଂସଟା ଭଲ ହେଲେ ହେବନି, ତା ସାଙ୍ଗରେ ମସଲା ବି ଭଲ ଦରକାର।
ନିହାତି ନିହାତି ସାର୍। କିନ୍ତୁ ସେଇ ଯେଉଁ ହୃଦୟର ଏଇ ଶୂନ୍ୟତାକୁ ଆପଣ ମଧ୍ୟ ବହୁତ ଥର ଗାଇଛନ୍ତି, ଆମେ ଶୁଣିଛୁ।
ମା ହଁ,
ଆଜି ଥରେ ଗାଇ ଦେଇକି ଶୁଣେଇଦେବେ?
ଆଚ୍ଛା, ନିଶ୍ଚୟ ଶୁଣେଇବା। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ଆ ସେ କୁହୁଡ଼ି ଘର ଗଲା ଭାଙ୍ଗି ଜାଣ, ପ୍ରୀତିର ପ୍ରାଚୀର ଥିଲ ତୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ଏମିତି ଆଉ।
ବହୁତ ହି ସୁନ୍ଦର।
Thank you.
କିନ୍ତୁ ଯେତେବେଳେ ସାର୍ ଆପଣ ରେଲୱେରେ ଜବ୍ କରୁଥିଲେ, ଏବେ ତ ଆପଣ ରିଟାୟାର୍ଡ଼ ନେଇସାରିଲେଣି, କିନ୍ତୁ ସେତେବେଳେ ସେଇ ଅଫିସରେ ମାହୋଲରେ କେମିତି ଜମୁଥିଲା?
ହଁ, ହୁଁ ହୁଁ
କାରଣ ଏଇ ପୁରୁଣା ଗୀତକୁ ଶୁଣିବା ପାଇଁ ସମସ୍ତେ ଅନେଇକି ବସିଥାନ୍ତି, ସହଯୋଗୀମାନଙ୍କ ସହିତ କେମିତି ମାହୋଲ ଜମୁଥିଲା?
ବାସ୍, ବହୁତ ବଢ଼ିଆ ଥିଲା, କାରଣ ପ୍ରତ୍ୟେକ ଅଫିସର ମାନେ ବି ଜାଣିଥିଲେ ମୁଁ ଗୀତ ଗାଏ। ତା ଷ୍ଟାଫ୍ ମାନେ ସେମାନଙ୍କର କୋଅପରେସନ୍ ପାଇଛି। ଆଉ କିଛି କିଛି ପ୍ରୋଗ୍ରାମରେ ମୁଁ ଗାଏ।
ଆଜ୍ଞା
ଇଭିନ୍ ଲିଜର ଆୱାରରେ କିଛି ଷ୍ଟାଫ୍ ପଳେଇ ଆସନ୍ତି, "ଆଶିଷ ଦା, କିଛି ଗୀତ ହେଇଯାଉ।
ଆଜ୍ଞା
ତ ଲଞ୍ଚ ଆୱାରରେ ମୁଁ ତ ଟିଫିନ୍ ନେଇକି ଯାଏ, ବାସ୍ ସାଙ୍ଗେ ସାଙ୍ଗେ ଖାଇଦେବେ, ସାଙ୍ଗେ ସାଙ୍ଗେ ଗୀତ ଚାରି ପାଞ୍ଚଟା ମୁଁ ଶୁଣାଉଥିଲି।
ଆଜ୍ଞା ଆଜ୍ଞା
ବାସ୍ ଏମିତି ତାପରେ ବା ଚାଲିଛି। ଆଉ ଷ୍ଟେଜ୍ ଶୋ ତ ମୋର ପ୍ରତ୍ୟେକ ବର୍ଷ ମୁଁ ରାଜେଶ ଖାନ୍ନା ଆଉ କିଶୋର ଦାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ପ୍ରୋଗ୍ରାମ କରେ ମୋର ଗ୍ରୁପକୁ ନେଇକିରି।
ନିହାତି ନିହାତି ସାର୍।
ଦାଦା, କେବଳ ଆପଣଙ୍କର ଭଏସ୍ ନୁହେଁ, ଆପଣ ନିଜକୁ ବହୁତ ବଢିଆ ଭଲ ଭାବରେ ଫିଟ୍ ମଧ୍ୟ ରଖିଛନ୍ତି। ଫିଟ୍ ରହିଲେ ହିଁ ସବୁ କିଛି ଭଲ ଲାଗେ, ଗୀତ ଭଲ ହବ, ମାଇଣ୍ଡ ଭଲ ହବ, ସବୁ କିଛି ଦିନ ହିଁ ଭଲ କଟେ। ଆପଣଙ୍କର
Thank you, thank you.
Sir, ଏତେ ସୁନ୍ଦର ଗୀତ ଗାଆନ୍ତି ଆପଣ, କିନ୍ତୁ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଆସେ, କାହିଁକି ଆପଣ ପ୍ଲେବ୍ୟାକ୍ କଲେନି, କାହିଁକି ଆପଣ ପ୍ଲେବ୍ୟାକ୍ ସିଙ୍ଗର ପାଇଁ ଗୋଟେ ଚେଷ୍ଟା କଲେନି, କି ସେତେବେଳେ ଆପଣ କାହିଁକି ଗାଇବା ପାଇଁ ଚାହିଁଲେନି?
ଚେଷ୍ଟା ତ କରିଛି ମୁଁ। ସେଇ 19 ବର୍ଷ ଯେଉଁ ବାହାରେ ବୁଲିଲି, ମାନେ ଓଡ଼ିଶା ଭିତରେ ବିଭିନ୍ନ ଜାଗାରେ ଚାରୋଟି ପ୍ରୋଜେକ୍ଟରେ କାମ, ସେଇ ତାରି ଭିତରେ ମୁଁ ଖୋକା ଭାଇଙ୍କ ସାଙ୍ଗେ ମିଶି ପାରିଲିନି। ବୋଧ ହୁଏ ସେଇଠି ମୋର କିଛି ରହିଗଲା, ଇଏ ଚାନ୍ସ ପାଇଥାନ୍ତି। ତାପରେ ଭଲ ତାପରେ ବି ଜଣେ ସାର୍ ଆସିଥିଲେ ମୋ ପାଖକୁ ଆଲବମ୍ରେ ଗାଇବା ପାଇଁ। ମୁଁ କହିଲି ନୋ, ୱାର୍ଡ଼ିଂ ଭଲ ନହେଲେ ମୁଁ ଗାଇବିନି।
ଆଜ୍ଞା ଆଜ୍ଞା କିନ୍ତୁ ସେତେବେଳେ ତ ବହୁତ ଭଲ ଥିଲା।
ବା ତାପରେ ଚାଲିଛି।
ଏଇ ୱାର୍ଡିଂ କଥା ଯେତେବେଳେ ଆପଣ କହୁଛନ୍ତି, ଆପଣଙ୍କ ସମୟରେ ତ ବହୁତ ଭଲ ଥିଲା।
ମୁଁ ହଁ ଗାଉଛି ଗୋଟେ ଭଲ ଗୀତ ତାନସେନ ଭାଇଙ୍କର, ଯେଉଁଟାକି ସୁରେନ୍ଦ୍ର ବିଦ୍ୟାଧର ଲେଖିଛନ୍ତି ଏବଂ ବାସୁଦେବ ରଥ ସ୍ୱର ଦେଇଛନ୍ତି।
ଦାଦା, କ'ଣ କହିବେ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ବଲିଉଡରେ ଆପଣଙ୍କୁ ସୁଯୋଗ ମିଳିଛି, ଅନେକ କିଛି ଆପଣ ନିଜ ପାଇଁ ସୁଟ୍ କଲା ଭଳିଆ ଗୀତ ବାଛୁଛନ୍ତି, ଆଉ କିଛିଟା ନିଜ ଭିତରେ ମଧ୍ୟ ଚିନ୍ତା ଅଛି ମୋତେ ଏମିତି ଗୀତ ମିଳେ, କ୍ରାଇଟେରିଆ କିଛି ରଖିଛନ୍ତି, ଅଫସୋସ କିଛି ଅଛି କି ଦାଦା ଯେ ମୋତେ ଏଇଟା ମିଳିଥାନ୍ତା କିମ୍ବା ମୁଁ କରିପାରିଲିନି, ମୋତେ ଆଗକୁ ମିଳିବ, ଏମିତି କିଛି ଅଫସୋସ ରଖିଛନ୍ତି ମନରେ?
ନାହିଁ, ମୁଁ ଖୋକା ଭାଇଙ୍କ ସାଙ୍ଗେ ମିଶି ପାରିଲିନି, କାରଣ ଟିକେ ବାହାରେ ମୁଁ ବୁଲିଲି ପ୍ରାୟ ନିୟର ଆବାଉଟ୍ 19 ଇୟର୍ସ, 19 ବର୍ଷ ବାହାରେ। ବାକି ଅନ୍ୟ ଯେତେ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମୁଁ ପ୍ରୋଗ୍ରାମ କରିଛି, କରୁଛି ବି। ବାସ୍ ଷ୍ଟେଜ୍ ଶୋ ତ କରିଚାଲିଛି ସେଇ ପୁରୁଣା ଗୀତକୁ ନେଇକିରି, ବାସ୍ ମୁଁ ଖୁସି ଅଛି।
ଆଚ୍ଛା, ଆମେ ତ ଓଡ଼ିଆ ଗୀତ ବି ବହୁତ ସୁନ୍ଦର ଆପଣ ଗାଉଛନ୍ତି, ହିନ୍ଦୀ ଗୀତ ବି ବହୁତ ଗାଆନ୍ତି, କିନ୍ତୁ ତା ଭିତରେ ଆପଣ ଯେହେତୁ ବେଙ୍ଗଲୀ, ଗୋଟେ ବେଙ୍ଗଲୀ ଗୀତ ହେଇଯାଉ।
ନିଶ୍ଚୟ। ଗାଉଛି। ফিরে এলাম জবাব দিতে, সব কিছুরই হিসাব নিতে। ফিরে এলাম জবাব দিতে, সব কিছুরই হিসাব নিতে। প্রতিশোধটা পাওয়া না হলে, প্রতিশোধটা পাওয়া না হলে মিশিয়ে দেব প্রতিশোধে। হয়তো আমাকে কারো মনে নেই, আমি যে ছিলাম এই গ্রামেতে। হয়তো আমাকে কারো মনে নেই, আমি যে ছিলাম এই গ্রামেতে। এই মাটিতে জন্ম আমার, তাই তো ফিরে এলাম আবার। অনেক চেনা অনেক জানা, হে অনেক চেনা তোমাদের কাছেতে। হয়তো আমাকে কারো মনে নেই, আমি যে ছিলাম এই গ্রামেতে। କିଶୋର ଦାଙ୍କର।
ନିହାତି ବହୁତ ହି ସୁନ୍ଦର। କିନ୍ତୁ ମୋତେ ଲାଗୁଛି ଏତିକି ସମୟ ଭିତରେ ମୁଁ ଯାହା ଅବଜର୍ଭ କଲି, ଆପଣ ଗୀତ ଗାଇବା କଥା କହିଲା ବେଳକୁ ବହୁତ ହି ଖୁସି ହେଇଯାଉଛନ୍ତି ଏବଂ ନିଜେ ଗାଇବା ବେଳେ ମଧ୍ୟ ପୁରା ମଜି ଯାଉଛନ୍ତି, ବହୁତ ହି ଭଲ ଭାବରେ ଏନ୍ଜୟ କରୁଛନ୍ତି। ଭାବନ୍ତି କି ଏଇ କଳାଟା ଦର୍ଶକଙ୍କୁ ଆପଣଙ୍କ ସହିତ ସବୁବେଳେ ଯୋଡ଼ିକି ରଖିଛି?
ମୁଁ ଭାବୁଛି ଏକଦମ ଯାହା କହିଛନ୍ତି ଠିକ୍ କହିଛନ୍ତି। ଦର୍ଶକମାନଙ୍କର ଭଲ ପାଇବା ଅଛି ବୋଲି ମୁଁ ଚାଲିଛି।
ନିହାତି ଭାବରେ।
ଦାଦା, ଯେଉଁମାନେ ସଙ୍ଗୀତର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ବହୁତ ପିଲା ବର୍ତ୍ତମାନ ସମୟରେ ଚାହୁଁଛନ୍ତି ମଧ୍ୟ ଆଗକୁ ବଢ଼ିବୁ, ସଙ୍ଗୀତରେ କ୍ୟାରିୟର କରିବୁ, ବଲିଉଡରେ ଯାଇକି ନାଁ କରିବୁ, ଅଲିଉଡରେ ମଧ୍ୟ ଯଦି ସୁଯୋଗ ମିଳୁଛି କରିବୁ, କିନ୍ତୁ ସେମାନଙ୍କୁ ପ୍ଲାଟଫର୍ମଟି ମିଳେ ନାହିଁ। ତ ସେମାନଙ୍କ ପାଇଁ କ'ଣ କହିବେ, ଯେଉଁମାନଙ୍କୁ ପ୍ଲାଟଫର୍ମ ମିଳୁନି କିନ୍ତୁ ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି?
ହଁ, ମିଳେ ନାହିଁ ନାହିଁ, ମିଳିବ ନିଶ୍ଚୟ। ପ୍ରଥମ କଥା ହେଉଛି ଆମର ଧୈର୍ଯ୍ୟ। ଯେଉଁଠି ଧୈର୍ଯ୍ୟ ନାହିଁ ସେଠି କାର୍ଯ୍ୟ ନାହିଁ।
ଆଜ୍ଞା ଆଜ୍ଞା
ତ ଆମେ ପ୍ରଥମେ ସେମାନେ ଭଲ ଭଲ ଗୀତ ଶୁଣନ୍ତୁ, ଯେମିତିକି ଯେଉଁ ପୁରୁଣା ଗୀତ ଭଲ ଭଲ ୱାର୍ଡ଼ିଂ ପ୍ରଥମେ ଭଲ କରି ଶୁଣନ୍ତୁ। ଯେମିତି ମୁଁ ବିବିଧ ଭାରତୀ ଶୁଣେ ଦିନରେ 4-5 ଘଣ୍ଟା, ତା ଛଡ଼ା ପେନ୍ ଡ୍ରାଇଭ୍, କ୍ୟାସେଟ୍, CD ସବୁ ଶୁଣେ ଏବଂ ମନ ଦିଅନ୍ତୁ ପୁରା ଭଲ କରି, ତାହେଲେ ନିଶ୍ଚୟ ଆପଣ ଚାନ୍ସ ବି ପାଇବେ, ସୁଯୋଗ ବି ପାଇବେ, ଏଥିରେ ସନ୍ଦେହ ନାହିଁ। ସବୁବେଳେ ଭଲ ଗୀତ ଶୁଣନ୍ତୁ, ଭଲ ଗୀତ ଗାଆନ୍ତୁ। Then you can rise.
ଦାଦା, ବର୍ତ୍ତମାନ ଭିତରେ ଆପଣ ଅନେକ କିଛି ଗୀତ ଗାଇ ସାରିଲେଣି, ମନୋରଞ୍ଜନ ଆମ ଦର୍ଶକଙ୍କର କରିସାରିଲେଣି। ଆପଣଙ୍କର ଯେଉଁମାନେ ଫ୍ୟାନ୍ ଫଲୋଇଂ ଅଛନ୍ତି, ଇଭେନ୍ ବାଙ୍ଗାଲୋରରୁ ମଧ୍ୟ, ସେମାନଙ୍କର ବହୁତ ଗୁଡ଼ିଏ ପ୍ରଶ୍ନର ମଧ୍ୟ ଆନ୍ସର ଦେଇସାରିଲେଣି। ଖୁବ୍ କମ୍ ସମୟ ଦାଦା, ଛାଡ଼ିବା ପାଇଁ ତ ଜମା ଇଚ୍ଛା ହେଉନାହିଁ। ସେ ଓଲ୍ଡ is gold ଯେଉଁ କଥା କହୁଛନ୍ତି, ଗୀତ ମଧ୍ୟରେ ଗାଇକି ଦର୍ଶାଉଛନ୍ତି, ବାସ୍ତବରେ ସେଟା ଠିକ୍ କଥା। କିନ୍ତୁ ଏଇ କମ୍ ସମୟ ଭିତରେ ଆମେ ଆପଣଙ୍କଠାରୁ ଆଉ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ, ଯୋଉଟା ଆପଣଙ୍କୁ ଯେଉଁ ଗୀତ ବେଶୀ ଭଲ ଲାଗେ, ଆପଣ ସବୁବେଳେ ଗୁଣଗୁଣାନ୍ତି, ସେଇ ଗୀତଟା ଗାଆନ୍ତୁ।
ବଢ଼ିଆ ପୁରୁଣା ଗୀତ, ଶେଖର ଦା ଗାଇଛନ୍ତି, ରଜନୀକାନ୍ତ ନାୟକଙ୍କ ଲେଖା।
ମା ମୋର ମତି ଗତି ଦେଖି କହେ ବିଗିଡ଼ି ଗଲାଣି ପୁଅ। ବାପା ମୋର ସାଥେ ବାହା ଦେଲେ ଏକ ଅଦେଖା ଅଜଣା ଝିଅ। ଚଉଠି ରାତିରେ ପଣତ ଉହାଡ଼େ ଫୁଲ ସେଜ ଭରି ଗୋରି। ପଥ ଚାହିଁ ମୋର ବସିଥିଲା, ଯାଇ ପଣତ ଦେଲି ମୁଁ ଖୋଲି। ଦେଖିନେଲା ସେ କହିଦେଲା, ଏଇ ସେ ବଜାରୀ, ଏଇ ସେ ବଜାରୀ। ସଞ୍ଜ ସଞ୍ଜୁଆ ଦିନେ ରାସ୍ତାରେ ଝିଅଟିଏ ଚିକିମିକି ପୋଷାକରେ କଲେଜରୁ ଫେରୁଥିଲା ବହି ହାତରେ। ଆରେ କିଏ କ'ଣ କହିଦେଲା ଆମ ସାଙ୍ଗ ମେଳେ, ସେଇ ଝିଅଟି କହିଲା, ଇଲୋ ମାଲୋ କେଡ଼େ ବଜାରୀ, ଓ ଇଲୋ ମାଲୋ କେଡ଼େ ବଜାରୀ, ଇଲୋ ମାଲୋ କେଡ଼େ ବଜାରୀ, ସଞ୍ଜ ସଞ୍ଜୁଆ ଦିନେ ରାସ୍ତାରେ।
ନିହାତି ଭାବରେ ସମୟ ଯେହେତୁ ସରି ଆସୁଛି, ଗୀତର ଡିମାଣ୍ଡ ମଧ୍ୟ ବଢ଼ି ବଢ଼ି ଚାଲୁଛି। କିଶୋର ତାଙ୍କର ଆଉ ଗୋଟେ ସୁନ୍ଦର ଗୀତରେ ଆମ ଶୋକୁ ଆଜି ୱାଇଣ୍ଡ ଅପ୍ କରିବା।
मेरे महबूब कयामत होगी आज रुसवा, तेरी गलियों में मोहब्बत होगी। मेरी नजरें तो गिला करती है, तेरे दिल को भी सनम तुझसे शिकायत होगी। मेरे महबूब तेरी गली में आता सनम, नगमा वफा का गाता सनम, तुझसे सुना ना जाता सनम, फिर आज इधर आया हूँ मगर ये कहने मैं दीवाना, खत्म बस आज ये वहशत होगी। आज रुसवा तेरी गलियों में मोहब्बत होगी मेरे महबूब।
ଦାଦା, ଏତେ ସୁନ୍ଦର ଗୀତ ଗାଇଲେ ଏବଂ ସମସ୍ତଙ୍କୁ ମନୋରଞ୍ଜନ କଲେ, ମାହୋଲଟାକୁ ପୁରା ଜମେଇ ଦେଲେ।
ବହୁତ ହି ସୁନ୍ଦର ସାର୍, ବହୁତ ହି ସୁନ୍ଦର।
ପୁରୁଣା ଗୀତରେ ଆମେ ସମସ୍ତେ ଝୁମିଲୁ। ସତ କଥା, ଆପଣଙ୍କୁ ତ ପାଖରୁ ଛାଡ଼ିବା ପାଇଁ ଇଚ୍ଛା ହଉନାହିଁ, କିନ୍ତୁ ସମୟ ଯେହେତୁ ବାରମ୍ବାର ଡାକୁଛି, ଆମକୁ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ।
ନିହାତି, ଆମେ ସେଇ
ସମୟ ତ ନାହିଁ ଆମ ପାଖରେ, କିନ୍ତୁ ଆପଣ ଆପଣଙ୍କ ବ୍ୟସ୍ତବହୁଳ ସମୟ ଭିତରୁ ଆଜି ସକାଳେ ଆସିଲେ, ଆମକୁ ସମୟ ଦେଲେ, ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମନୋରଞ୍ଜନ କଲେ, ତାଙ୍କର ସବୁ ପ୍ରଶ୍ନର ଉତ୍ତର ରଖିଲେ। ଅନେକ ଅନେକ ଧନ୍ୟବାଦ ଦାଦା।
Thank you, thank you so much.
ଆମେ ପ୍ରଣାମ ଓଡ଼ିଶା ତରଫରୁ, ନନ୍ଦିଘୋଷ ଟିଭି ତରଫରୁ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ସଙ୍ଗୀତର ଜର୍ଣ୍ଣି ଏମିତି ଆପଣଙ୍କର ଆଗକୁ ମଧ୍ୟ ଜାରି ରହୁ ଏବଂ ଓଡ଼ିଆ ଦର୍ଶକମାନଙ୍କୁ ଏବଂ ପୁରା ଯେଉଁମାନେ ଦର୍ଶକ ଆପଣଙ୍କର ସବୁ ରହିଲେ, ହିନ୍ଦୀ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ବେଙ୍ଗଲୀ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଗୀତ ଭେଟି ଦିଅନ୍ତୁ।
ନିହାତି।
ଧନ୍ୟବାଦ।
ଆଜିର ଯୁବପିଢ଼ିଙ୍କୁ ମଧ୍ୟ ଆପଣ ସବୁବେଳେ ଏମିତି ଏନକରେଜ କରନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।
Thank you.
ଦର୍ଶକ ବନ୍ଧୁ, ଆଜି ତ ଆପଣ ଦେଖିଲେ ପ୍ରଣାମ ଓଡ଼ିଶାର ଅତିଥି ଥିଲେ ଆଶିଷ ଦତ୍ତ ଥିଲେ, ଯିଏ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ଦାଦା ନାଁରେ ପରିଚିତ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡ଼ିବ। ଆସନ୍ତା ଅଧ୍ୟାୟରେ ଆଉ ଗୋଟିଏ ନୂଆ ସକାଳରେ ଆମେ ଆସିବୁ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।
ପ୍ରଣାମ।